Come back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଉ ସୁସ୍ଥ ରୁହନ୍ତୁ। ଏବେ ତ ଆଉଥରେ ପୁଣି କରୋନା ଫେରିଲାଣି, ତ ବହୁତ ଡର ଲାଗୁଛି। ଆଉ ମୋ ମା ବାପା ମଧ୍ୟ ଭୁବନେଶ୍ୱର ଯାଇଛନ୍ତି ସାନ ଭଉଣୀଙ୍କ ଘରକୁ, ତ ମୋତେ ଟିକେ ଡର ଲାଗୁଛି। ମୁଁ କାଲି ଫୋନ୍ ବି କରିଥିଲି, ଶୀଘ୍ର ପଳେଇ ଆସ ଏମିତି କହିଲି। ବାପାର ସୁଗର ଅଛି ନା, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି। ହାଇ କର।
ହାଏ।
କେତେ ଜୁମ୍ କହୁଛି। ଆଉ ଆବାଜ ଶୁଭୁଛି, ପିଲାମାନେ ସବୁ କ୍ୟାରମ୍ ଖେଳୁଛନ୍ତି। ତ ମୋ ପୁଅ ଆଜି ପିଜା ବନେଇବାକୁ କହୁଛି, ତ ପିଜା ବନେଇବି। ପିଜାର ରେସିପିଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ମୁଁ ପିଜା ବନେଇବି, ତା ସାଙ୍ଗେ ଯେଉଁ ବନ୍ ବ୍ରେଡ଼୍ ନେଇ, ସେ ବନ୍ ବ୍ରେଡ଼୍ରେ ମଧ୍ୟ କିଛି ଚିଜ୍ ଏମିତି ଦେଇକି ବନେଇବି। ବହୁତ ଟେଷ୍ଟ ଲାଗୁଛି। ମୁଁ କେତେଥର ବନେଇ ବି ସାରିଲିଣି, ଆଜି ବନଉଛି, ତ ଆପଣମାନଙ୍କୁ ସବୁ ସେୟାର କରିଦେଲି। ଆଉ ଆକୁ ମଧ୍ୟ ଦେଖନ୍ତୁ, ମୁଁ ଏଇଟା ବନେଇଛି, କେତେ ଫିନିସିଂ ହେଇଛି ଦେଖନ୍ତୁ। ଆଉ ଏଇଟା ନା ପ୍ରଥମେ ଯେତେବେଳେ ମୁଁ ବୁଡ଼େଇଲି କଲର୍ରେ, ତ ସେଇଟା ବେଶୀ ଟିକେ ଲାଗିଯାଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ମାର୍ବଲ ଫିନିସିଂ, ଯେମିତି ମାର୍ବଲରେ ବନା ହେଇଛି ଦେଖାଯାଉଛି ଦେଖନ୍ତୁ। ଆଉ ଗୋଟେ ଲେସ୍ଟେ ଲଗେଇ ଦେଇଛି। ତ ବହୁତ ଗରମ ହେଉଛି। ଆପଣମାନେ ସେଠି ମଧ୍ୟ ଗରମ ହେଉଛି କି ଫ୍ରେଣ୍ଡସ୍? ଆମର ଏଠି ନା ବହୁତ ଏବେ ଗରମ ହେଉଛି। ଏବେ ଟିକେ କାଲି ପହରଦିନ ଟିକେ ଏବେ କମିଛି, ଆଉ ନହେଲେ ବହୁତ ଖରା, ଯେମିତି ଖରା ହେଉଛି ନା ଘରୁ ବାହାରି ବି ହେଉନି। ଆଉ ସବୁ ପିଲାମାନେ କ୍ୟାରମ୍ ଖେଳୁଛନ୍ତି ସେଠି, ତ ପିଲାମାନଙ୍କୁ ମଧ୍ୟ ଦେଖେଇବି କି ସବୁ କିଏ କିଏ ଖେଳୁଛନ୍ତି। ଆଉ ମୁଁ ଯେଉଁ ଗୋଟେ କଭର୍ ନେଇକି ଆସିଥିଲି, ଯେଉଁ ବନେଇଥିଲି ତାକୁ ଅର୍ଡ଼ର ଦେଇକିରି, ତ ତାକୁ ମୁଁ କେମିତି ଅର୍ଗାନାଇଜ୍ କରିଛି, ତ ସେଠି ମଧ୍ୟ ଆପଣମାନଙ୍କୁ ସେ ସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ସେୟାର କରିବି, କେମିତି ରଖୁଛି କ'ଣ। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି, ତାପରେ ପରେ କଥା ହେବା।
Hey guys! Hello! Hey guys! Hey! Hello! Hello friends!
Hello friends.
Carrom ଖେଳିବାକୁ ଆସ। ମାରେ।
ଅମି, ଡାକୁନୁ କ୍ୟାରମ୍ ଖେଳିବା ପାଇଁ ସମସ୍ତଙ୍କୁ ଫ୍ରେଣ୍ଡ ମାନଙ୍କୁ।
କ୍ୟାରମ୍ ଖେଳିବା ପାଇଁ ଆସ।
କ୍ୟାରମ୍ ନା କ୍ୟାରମ୍ ନା କ'ଣ?
କ୍ୟାରମ୍, କ୍ୟାରମ୍ ଖେଳିବାକୁ ଆସ। ମାରେ।
ଇଏ ହେଉଛି, ଆ ନାଁ ହେଉଛି ଓମି, ସିଏ ହେଉଛି ନା କ'ଣ ସେ ତୋ ନାଁ?
ମୁଁ କୁଇନ୍ ୱିନର, ମୁଁ ଜିତିଗଲି। ମୋ ନାଁ ଶିବ ଶଙ୍କର। ମୋ ନାଁ ଶ୍ରୁତି ପ୍ରଧାନ।
ତୋ ନାଁ? ହଁ, ତୋ ନାଁ?
ମୋ ନାଁ ସୌମ୍ୟଶ୍ରୀ ନାୟକ।
ହଁ, ଏମାନେ ସବୁ ବସିକି ଏଠି ଖେଳୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ
ଶିବୁ ପ୍ରଧାନ।
ହଜବେଣ୍ଡ କାହାକୁ ଫୋନ୍ କରିଛନ୍ତି। ଆଉ ଏଇଟା ଯେଉଁ କଭରଟା ମୁଁ ପକେଇଛି, ତାକୁ ନା ଅନଲାଇନ୍ରେ ମୁଁ ମଗେଇଥିଲି। ଯେତେବେଳେ ସୋଫା କଭର୍ ମୁଁ କିଛି ନଥିଲା, ତ ଏଗୁଡ଼ାକ ମୁଁ ଏମିତି ବନେଇଥିଲି, ତ ସବୁ ଏମିତି ଆସିଥିଲା ତା'ର ସେଟ୍ରେ। ଆର ମଧ୍ୟ ଏଥିରେ ମଧ୍ୟ ଆଉ ପିସ୍ ପୁରା 5ଟା ଆସିଥିଲା। ଆଉ ଏଥିର ଏଇଟା ଗୋଟେ ବଡ଼ ଗୋଟେ ଦେଇଥିଲା, ମୁଁ ତାକୁ କାଟିକିରି 2ଟା ବନେଇ ଦେଇଛି। ଆଉ ଏଇଟା ଗୋଟେ ଫ୍ଲାୱାର ଟାଇପ୍ର ମଝିରେ ଗୋଟେ ଦେଇଦେଇଛି, ଦୁଇ ସାଇଡ଼୍ରେ 2ଟା ଏମିତି ଲଗେଇ ଦେଇଛି। ଆଉ ଏଠି ଗୋଟେ ଲଗେଇ ଦେଇଛି, ଏଠି 3ଟା। ଆଉ ସେ ପିଲୋ ଯାହା ଦେଖୁଛନ୍ତି, ତା ପାଇଁ ମଧ୍ୟ କଭର୍ ମୁଁ ବନେଇଥିଲି। ଚାଲନ୍ତୁ, ଏଇଟା ମୁଁ ଏଠି ଲଗେଇଛି, ଦେଖନ୍ତୁ ଏଇ ଟାଇପ୍ର। ତ ଏଇଟା ଗୋଟେ ମୁଁ ଗୋଟେ ଡୋର୍ କର୍ଟେନ୍ରେ ଏକ୍ସଟ୍ରା ଥିଲା, ତ ମୁଁ ତାକୁ କାଟିକିରି ତଳେ ଏମିତି ନେଟ୍ ଲଗେଇ ଦେଇଛି ଦୁଇ ସାଇଡ଼୍ରେ, ଆଉ ମଝିରେ ଗୋଟେ ଏମିତି ଅଳ୍ପ ଦେଇଦେଇଛି, ଏପଟ ସାଇଡ଼୍ରେ ନେଟ୍, ଏଠି ଏମିତି ରଖିଦେଇଛି। ତ ଦେଖନ୍ତୁ, ଏ ପ୍ଲେଟ୍ଟାରେ ଏ ଯେଉଁ ଏଇଟା ମ୍ୟାଗି ଟାଇପ୍ର ଆସେ, ଗରମ ଆସେ ଏଇ ଟାଇପ୍ର, ତ ଏଇଟାରେ ମୁଁ ପୁଷ୍ପ ରଖିଦେଇଛି। ଆଉ ଯେଉଁ ବନେଇଥିଲି ଏଠି ରଖିଛି। ତ ଏଇ ଯେଉଁ ଦେଖୁଛନ୍ତି ଗଣେଶଟା ମୁଁ ନେଟ୍ରେ ମଗେଇଥିଲି, ସେଥିରେ ଧୂପ ଦେଇକିରି ସନ୍ଧ୍ୟାରେ ମୁଁ ଲଗେଇଦିଏ ଏଠି ଗୋଟେ। ଆଉ କ୍ୟାଣ୍ଡେଲ୍ ହୋଲ୍ଡର ଯୋଡ଼େ ରଖିଛି। ଆଉ ଏ ଡ୍ର ଗୁଡ଼ାକ ମୁଁ ଦେଖନ୍ତୁ କେମିତି ଅର୍ଗାନାଇଜ୍ କରିଛି, ଅଳ୍ପ ଅଳ୍ପ ଏବେ ହିଁ ରଖିଛି। ତ କିଛି ସେଠି ଘଡ଼ି ଏମିତି ସବୁ, ଆଉ ସବୁ କିଛି ଏମିତି ଛୋଟ ମୋଟ ଜିନିଷ। ଏପଟେ ମେଡ଼ିସିନ, ମାସ୍କ ଅଛି। ଆଉ ଏଠି ନା ଏକ୍ସଟ୍ରା ଯେଉଁ ଚାର୍ଜର ଆଉ ଏଇ ଚାବି, ଗାଡ଼ି ଚାବି ଗୁଡ଼ାକ ମଧ୍ୟ ଏଠି ରଖିଦେଇଛି। ଆଉ ଜାଗା ମଧ୍ୟ ଅଛି, ଅନ୍ୟ କ'ଣ ରଖିଲେ ମଧ୍ୟ ହେବ। ଆଉ ସେପଟ ସାଇଡ଼୍ ଡ୍ରରରେ ହଜବେଣ୍ଡ କ'ଣ ଗୋଟେ ରଖିଛନ୍ତି। ଆଉ ଏ ସେଲ୍ଫରେ ମୁଁ ପୁରା ସେମିତି ହିଁ ଛାଡ଼ି ଦେଇଛି ତାକୁ। ତଳଟାରେ ପୁଅ ଝିଅର ଏବେ ସ୍କୁଲ ଯେଉଁ ସୁ ଯାକ, ତ ସ୍କୁଲ ଯାଉନାହାନ୍ତି, ସେ ସୁ ଗୁଡ଼ାକ ଅଛି, ନୂଆ ଯାକ ନେଇକି ଆସିଥିଲି, ଗୋଟେ ବର୍ଷ ପୁରା ବିତିଗଲା।
ହେଲେ ସ୍କୁଲ ଯାଇନାହାନ୍ତି, ସେ ନୂଆ ଗୁଡ଼ାକ ଅଛି। ଏବେ ମଧ୍ୟ ମୋ ପୁଅକୁ ଆଉ ସେ ସୁ ଗୁଡ଼ାକ ହେବନି ମଧ୍ୟ। ଆଉ କିଛି କ୍ରାଫ୍ଟ ସାମାନ ମଧ୍ୟ ତଳେ ରଖିଦେଇଛି। ଆଉ ତଳଟା ଉପରଟା ଏମିତି ଛାଡ଼ି ଦେଇଛି, କ'ଣ ରଖିବି କେତେବେଳେ କ'ଣ ଦରକାର ପଡ଼ିଲେ, ତ ସେଥିପାଇଁ ରଖିଦେଇଛି। ତ ଏମିତି ଆକୁ ଡେକୋରେଟ୍ କରି ରଖିଦେଇଛି, ଦେଖନ୍ତୁ। ତ ଚାଲନ୍ତୁ ପିଜା ବନେଇବା। ତ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ ଛୋଟ ଛୋଟ ଟାଇପ୍ର ମୁଁ କାଟିକି ତାକୁ ଟିକେ ଲୁଣ ଦେଇକିରି ସଫ୍ଟ, ଅଳ୍ପ ଟିକେ ହିଁ ସଫ୍ଟ କରିଦେବି। ଆଉ ରେଡ଼୍ କଲର୍ କ୍ୟାପ୍ସିକମ୍ ଗୋଟେ ମଧ୍ୟ ରଖିଥିଲି, ଦେଖନ୍ତୁ, କାଟିକି ତାକୁ ମଧ୍ୟ ଏବେ ଦେଇଦେଲି। ରେଡ଼୍ କଲର୍ ଆମର ଏଠି ମିଳେନି, ସେ ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ଗୁଡ଼ାକ ଆଗା କେତେ ଦିନ ରଖିଦେଲେ ସେ ରେଡ଼୍ ହେଇଯାଏ। ତ ମୁଁ ତାକୁ ଏମିତି ରଖିକିରି ରେଡ଼୍ କରିଦିଏ। ତାପରେ ମୁଁ ପିଜା ଯେଉଁଥିରେ ମଧ୍ୟ ଦେଲେ ଭଲ ଲାଗେ, ତ ସେମିତି ହିଁ ମୁଁ ଡେକୋରେଟ୍ ପାଇଁ ବନେଇଦିଏ। ତ ଦେଖନ୍ତୁ, ଏବେ ସଫ୍ଟ ଅଳ୍ପ ହେଇସାରିଲାଣି। ତ ଏବେ ଚାଲନ୍ତୁ ସବୁ ରେଡ଼ି କରିଦେବା କ'ଣ କ'ଣ। ଆଉ ପିଜା ବେସ୍ ଗୁଡ଼ାକ ମୁଁ ଭୁବନେଶ୍ୱରରୁ ନେଇକି ଆସିଥିଲି। ତ ଭୁବନେଶ୍ୱର ନେଇକି ଆସିଥିଲି, ତ ସେଗୁଡ଼ାକ ନା ଘରେ ବନେଇକି ଖାଇଥିଲୁ। ଏବେ ନା ଏ ବେସ୍ ଗୁଡ଼ାକ ଆମର ଭଞ୍ଜନଗରରେ ମିଳୁଛି ବୋଲି ମୁଁ ଜାଣିନଥିଲି, କିନ୍ତୁ ଏବେ ବେକେରୀ ଯାଇଥିଲି, ତ ବେକେରୀରୁ ନେଇକି ଆସିଥିଲି। ତ ଦେଖନ୍ତୁ, ଏଇଟା ସସ୍ଟା ଲଗେଇ ଦେଉଛି। ଯେଉଁ ସିଜନ ଚଟଣି ଆସେ, ତ ଏଇଟା ସେ କାଚଟା ମୁଁ ଏଥିରେ ପିଜା ସସ୍ କରିକିରି ବନେଇକି ରଖିଦେଇଥିଲି। ଆଉ କେତେବେଳେ ପିଜା ସସ୍ର ରେସିପିଟା ମଧ୍ୟ ଆପଣମାନଙ୍କୁ ଦେଇଦେବି, ମୁଁ କେମିତି କ'ଣ ବନଉଛି। ତ ମୋର ଏବେ ଯେଉଁ ସବୁ କାଟିକି ପରିବା ଗୁଡ଼ା ସଫ୍ଟ କରିଥିଲି, ତ ସେଗୁଡ଼ାକୁ ଏବେ ଦେଇଦେଲି। ପିଜା ସସ୍ ଲଗେଇକିରି ପରିବା ଯେଉଁ କ୍ୟାପ୍ସିକମ୍, ପିଆଜ ସବୁ କାଟିଥିଲି, ତ ସେଗୁଡ଼ାକୁ ଦେଇଦେଲି। ପନିର ମଧ୍ୟ ମୁଁ ରଖିଛି, ପନିରକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିକି ଦେଲେ ହେବ, କିନ୍ତୁ ମୁଁ ସେମିତି ହିଁ ଦେଇ ଦେଇଥିଲି। ଏବେ ନା ତା ଉପରେ ମୁଁ ଗୋଲମରିଚ ପାଉଡ଼ର ଆଉ ଚିଲି ଫ୍ଲେକ୍ସ, ଓରେଗାନୋ ସବୁ ଏମିତି ରଖିଛି, ତ ସେଗୁଡ଼ାକ ଦେଇଦେବି। ଏବେ ପନିର କ୍ୟୁବ୍ ଗୁଡ଼ାକ ଛୋଟ ଛୋଟ ପିସ୍ର, ତ ତାକୁ ଏମିତି ଡେକୋରେଟ୍ କରିଦେଲି। ଦେଖନ୍ତୁ, ଗୋଟେ ଟ୍ରେରେ ମୁଁ 2ଟା ପିଜା ପକାଇ ଦେଇଥିଲି। ପିଜା ବେସ୍ ଛୋଟ ଗୁଡ଼ାକ ତ ରହିଗଲା। ଆପଣ ଯେତିକି ଷ୍ଟଫିଂ ଦେଇପାରିବେ। ତ ଏଇଟା ଦେଖନ୍ତୁ, ଅମୁଲର ଚିଜ୍ ସ୍ଲାଇସ୍ ଗୁଡ଼ାକ ଗ୍ରେଟେଡ଼ ବାଲା ଅଛି ମଧ୍ୟ। ମୁଁ ଏଗୁଡ଼ାକ ଥିଲା ତ ମୁଁ ଭାବିଲି ଆକୁ ହିଁ ଦେଇଦେବି। ଯେତେ ଅଧିକା ଟିକେ ଦେବେ ଚିଜ୍ ଗୁଡ଼ାକ, ତ ସେତେ ଭଲ ଲାଗୁଛି। ମୋତେ ମଧ୍ୟ ଭଲ ଲାଗୁଛି, ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ସୋ ବନ୍ ବ୍ରେଡ଼୍ରେ ମଧ୍ୟ ମୁଁ ଏଇ ଚିଜ୍ ସ୍ଲାଇସ୍ ଗୁଡ଼ାକ ଏମିତି ହିଁ ତାକୁ ଦେଇଦିଏ, ପୁରା ଗୋଟାଙ୍ଗେ ଏମିତି ରଖିଦେଇକିରି ତାକୁ ରଖିଦେଲେ ଓଭେନରେ ସେ ମେଲ୍ଟ ହେଇକିରି, ତ ସେଥିରେ ଟିକେ ଚିଲି ଫ୍ଲେକ୍ସ, ଗୋଲମରିଚ ପାଉଡ଼ର, ବିଟ୍ ଲୁଣ ଟିକେ, ଚାଟ୍ ମସଲା ଟିକେ ଏମିତି ହିଁ ଦେଇକିରି ସେମିତି ହେଲେ ମୁଁ ବନେଇ ଦିଏ ପିଲାମାନଙ୍କ ପାଇଁ ବେଳେବେଳେ। ତ ଆପଣମାନେ କେମିତି ପିଜା ବନାଉଛନ୍ତି ଫ୍ରେଣ୍ଡସ୍? ମୁଁ କିନ୍ତୁ ଏମିତି ହିଁ ବନାଏ ପିଜା। ତ ଏବେ ଗୋଲମରିଚ ପାଉଡ଼ର ଦେଇଦେଲି, ଆଉ ଇଏ ଚିଲି ଫ୍ଲେକ୍ସ ମଧ୍ୟ ମୁଁ ବନେଇକି ରଖିଦିଏ। ଫ୍ରିଜରେ ରଖିଦେଲେ ବହୁତ ଦିନ ମଧ୍ୟ ଚଳିଯାଏ। ତ କିଛି ଲୁଣ ଦେଇଦେଇଛି, ପନିର ଗୁଡ଼ାକ ପଡ଼ିଛି, ଚିଜ୍ ଗୁଡ଼ାକ ପଡ଼ିଛି, ଟିକେ ଦେଇଦେଇଛି ଅଳ୍ପ ଟିକେ। ଆପଣମାନେ ଦେଲେ ହେବ, ନଦେଲେ ମଧ୍ୟ ଚଳିବ। ବେସିନିରେ ସବୁ ବାସନ ଅଳ୍ପ କିଛି ଅଛି, ତ ସେଗୁଡ଼ାକ ଇଗ୍ନୋର କରିବେ ଫ୍ରେଣ୍ଡସ୍। ଆଉ ପିଲାମାନେ ଖାଇବେ କହିଲେ ଶୀଘ୍ର, ତ ଶୀଘ୍ର ହିଁ ମୁଁ ବନେଇ ଦେଇଥିଲି। ଚାଲନ୍ତୁ, ଆଉ ମୁଁ ଓଟିଜିଟା ମୁଁ ତାକୁ ଟିକେ ପ୍ରି ହିଟ୍ କରି ରଖିଦେଇଥିଲି। ଏବେ ମୁଁ ଓଭେନରେ ଦେଇଦେବି। ତ ବେକ୍ ହେବାକୁ ହିଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ବେକ୍ ପାଇଁ ରଖିଛି। ଆଉ ଏଇଟା 180ରେ। ତ ଦେଖନ୍ତୁ, ଏବେ ମୁଁ 10-15 ମିନିଟ୍, 15 ମିନିଟ୍ ଦେଇଛି, ତ ସେ ବନିଯିବ। ଆଉ ଏଇଟା ଦେଖନ୍ତୁ, ବନ୍ ବ୍ରେଡ଼୍ ଗୁଡ଼ାକ। ତ ଦେଖନ୍ତୁ, ଏବେ ଏଇଗୁଡ଼ାକ ମଧ୍ୟ ରେଡ଼ି କରିଦେବା। ସସ୍ ଲଗେଇ ଦେଇଥିଲି। ପିଜା ସସ୍ ନ ବନେଇକି ମଧ୍ୟ ଟମାଟୋ କେଚଅପ୍ ଦେଇକି ମଧ୍ୟ ବନେଇଲେ ହେଉଛି ସେ ଟେଷ୍ଟଟା ଟିକେ ଅଲଗା ଲାଗେ, ଏ ଟେଷ୍ଟଟା ଟିକେ ଅଲଗା ଲାଗୁଛି। ତ ଏଇ ବୋତଲ ଗୁଡ଼ାରେ ମୁଁ ଏମିତି ହିଁ ଫ୍ରିଜରେ ତାକୁ ଷ୍ଟୋର୍ କରିକି ରଖିଦିଏ। ଟମାଟୋ କ୍ୟାଚଅପ୍ ମଧ୍ୟ ବେଳେବେଳେ ବନେଇକି ରଖିଦିଏ ଚିଲି ଏମିତି କେଉଁଥିରେ ୟୁଜ୍ ହେବା ପାଇଁ। ଆଉ ଇଏ ତ ବନ୍ ବ୍ରେଡ଼୍ ପିଜା। ଆଉ ସେ ସବୁବେଳେ ବେସ୍ ଗୁଡ଼ାକ ଆମର ସେତେବେଳେ ମିଳେନି ଏଠି, ଏବେ କିନ୍ତୁ ମିଳୁଛି। ମୁଁ ଯେତେବେଳେ ମିଳୁନଥିଲା, ମୁଁ ସେ ମଇଦାରେ ବନେଇଲେ ଟିକେ ସମୟ ଲାଗେ, ତ ମୁଁ ଏମିତି ହିଁ ବନେଇ ଦିଏ। ଅଧିକା ସମୟ ଏମିତି ହିଁ ବନେଇ ଦିଏ। ଆଉ ଆକୁ ଟିକେ ଟୋଷ୍ଟ ଟିକେ ଅଧିକା ଟିକେ କରିଥିବେ ତ ଟିକେ କ୍ରଞ୍ଚି ବାଲା ମୋତେ ଟିକେ ଭଲ ଲାଗୁଛି। ତ ମୁଁ ଟିକେ କ୍ରଞ୍ଚି ବାଲା ବନାଏ, ପୁଅକୁ ମଧ୍ୟ ଟିକେ ଭଲ ଲାଗେ। କିନ୍ତୁ ଟିକେ ରାଗ ବି ହେଇଯାଇଥିଲା। ମୁଁ ଟିକେ ଅଧିକା ଟିକେ ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ ଏମିତି ସବୁ ପଡ଼ିବାରୁ ଟିକେ ରାଗ ହେଇଯାଇଥିଲା। ପୁରା ଗୋଟେ ଗୋଟେ ଚିଜ୍ ଏମିତି ହିଁ ରଖିଦେଲେ ମଧ୍ୟ ହେବ। ମୁଁ କିନ୍ତୁ ଗଡ଼ି କରିଦେଇଛି, ଛୋଟ ଛୋଟ ପିସ୍ କରିକି ଦେଇଦେଇଛି। ମୁଁ ନଚେତ ଏମିତି ଗୋଟା ଗୋଟା ପିସ୍ ଏମିତି ହିଁ ଦେଇ ଦେଇକି ବନେଇ ଦିଏ।
ଏବେ ଟୁଥପିକ୍ ଯୋଡ଼ା ଟୁଥପିକ୍ ଦାନ୍ତ ଖୋଳା। ଦାନ୍ତ ଖୋଳା ଆଣ ଭାଇ ସେଠୁ।
ତ ଏବେ ଇଏ ରେଡ଼ି ହେଇଗଲା। ଏବେ ଆକୁ ମଧ୍ୟ ବେକ୍ କରିଦେବା। ବେକ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ମଧ୍ୟ ଏବେ ବେକ୍ ହେଇଗଲା। ତ ଦେଖନ୍ତୁ, ସେଗୁଡ଼ା ତ ଦ୍ୱିପହରେ ସବୁ ଅର୍ଗାନାଇଜ୍ କରିଦେଇଥିଲି। ସେତେବେଳେ 12ଟା 1 ହେଇଥିବ। ମୁଁ ଲଞ୍ଚ କରିସାରିଲା ପରେ ସେଗୁଡ଼ାକ ସବୁ ରେଡ଼ି କରିଦେଇଥିଲି। ଆଉ ଏବେ ପିଜା ମଧ୍ୟ, ପିଜାର ରେସିପିଟା ମଧ୍ୟ ଆପଣମାନଙ୍କୁ ସେୟାର କଲି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ପୁଅ କହିଲା ଯେ ବହୁତ ଭଲ ହେଇଛି ପିଜା। ସେ ସେଥିରୁ ଏଥିରୁ ଦୁଇ ପଟ ସେଥିରୁ ଖାଇଲା, ଏଥିରୁ ମଧ୍ୟ ଯେଉଁ ବନ୍ ବ୍ରେଡ଼୍ରେ ବନେଇଥିଲି ତ ତାକୁ ମଧ୍ୟ ଖାଇଲା। କହିଲା ବହୁତ ଭଲ ହେଇଛି, ଏମିତି ସେ କହିଲା। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, तब तक के लिए ବାଏ ବାଏ।